ଅରଟେକ ଆଇଟିଆଇ ଆନୁକୂଲ୍ୟରେ 2022ରେ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଫିଟର ଓ ଇଲେକ୍ଟ୍ରିସିଆନର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କଂଭୋକେଶନ ସମାରୋହ ଆଇଟିଆଇ ପରିସରରେ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାନ୍ତି ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ବାଲିଅନ୍ତା ୟୁକୋ ବ୍ୟାଙ୍କ ଶାଖାର ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଭୁବନେଶ୍ୱର ସରକାରୀ ଆଇଟିଆଇର ଟ୍ରେନିଂ ଅଫିସର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସୁନ୍ଦରାୟ ପ୍ରମୁଖ ଯୋଗଦେଇ ଆଇଟିଆଇ ଶିକ୍ଷାର ଗୁରୁତ୍ୱ ଓ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କର ସାହାଯ୍ୟ, ଆପ୍ରେଣ୍ଟିସିପ୍ ଟ୍ରେନିଂ ଓ ସରକାରୀ ବେସରକାରୀ ଉଦ୍ୟୋଗରେ କିପରି କର୍ମନିଯୁକ୍ତି ପାଇପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ All India Trade Test certificate ଓ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଫିଟର ଟ୍ରେଡ୍ର ଶୁଭ୍ରାଂଶୁ ଶେଖର ବାରିକ ସର୍ବାଧିକ 91.5% ଓ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ସୌଭାଗ୍ୟ କୁମାର ସ୍ୱାଇଁ 85% ନମ୍ବର ରଖି ଟ୍ରେଡ୍ ବେଷ୍ଟ ଭାବେ ବିବେଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁପ୍ରିୟା ପ୍ରିୟଦର୍ଶିନୀ ପରିଚାଳନା କରିଥିବା ବେଳେ ନିଶିକାନ୍ତ ପଣ୍ଡା ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ବରାଳ, ଦୀପକ ସାହୁ, ପ୍ରିୟଜିତ ବରାଳ, ଶୁଭ୍ରଲୋଚନ ଜେନା ଓ ମନାଲି ପ୍ରିୟଦର୍ଶିନୀ ପ୍ରମୁଖ ସହଯୋଗ କରିଥିଲେ।
ଯିଏକି ଆମର ନ୍ୟୁଲି ଜଏନ୍ କରିଛନ୍ତି ଆମର ଏମ୍ପ୍ଲଏଡ୍ ସ୍କିଲ୍ ପାଇଁ। ଉପାସନା ମଧ୍ୟ। ଦୁଃଖର ବିଷୟ, ଦୀପକ ସାର୍, ମନୋଜ ସାର୍ ଏବଂ ଆମର ମୋହନ ସାର୍ ରହିପାରିଲେନି। ଦୁଃଖର ବିଷୟ, ଗୋଟେ ପରିସ୍ଥିତି ବାଧ୍ୟ କଲା। ଠିକ ଅଛି, ବର୍ତ୍ତମାନ ଆମେ କିଛି ମ୍ୟାଡ଼ାମକୁ ଦବା। ଆମର କମ୍ପ୍ୟୁଟର ମ୍ୟାଡ଼ାମ ଶୁଭଶ୍ରୀ ମ୍ୟାଡ଼ାମ ଆସିନାହାନ୍ତି ଏବଂ ବର୍ତ୍ତମାନ ପ୍ରତିଭା ମ୍ୟାଡ଼ାମକୁ କମ୍ପ୍ୟୁଟର ପ୍ରତିଭା ମ୍ୟାଡ଼ାମକୁ ଦବା। ପ୍ରତିଭା ମ୍ୟାଡ଼ାମ ଯାଇକି ଆମ କମ୍ପ୍ୟୁଟର ଆଇଟିଆଇ ତ ଜଡ଼ିତ ନହେଲେ ମଧ୍ୟ ଆଇଟିଆଇ ବହୁତ କାମରେ ମଧ୍ୟ ସେ ସହଯୋଗ କରନ୍ତି। ଆମର ଯେଉଁ କମ୍ପ୍ୟୁଟର ପଏଣ୍ଟ ଅଛି ତାର।
Bureau report, Googly News.
ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ